ଓଡ଼ିଶାର ରଜ ପର୍ବ କୃଷିଭିତ୍ତିକ ରଜପର୍ବ ଭାବେ ଘରେ ଘରେ ପରିଚିତ। ଓଡ଼ିଶାର ପୁରପଲ୍ଲୀରେ 3 ଦିନ ଧରି ପାଳିତ ହୁଏ ରଜପର୍ବ। କିନ୍ତୁ କୋଣାର୍କ ମା ଭଗବତୀ ପୀଠଠାରେ ରଜପର୍ବ ପାଳିତ ହୁଏ ଏକ ନିଆରା ଢଙ୍ଗରେ। କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରୁ ବିଭିନ୍ନ ଜାତି ଓ ଧର୍ମର ଲୋକେ ସାମିଲ ହୋଇଥାନ୍ତି ଏହି ପର୍ବରେ। ଏହା ଏକ ଉତ୍ସବ ନୁହେଁ, ଭାଇଚାରାର ପର୍ବ, ଯାହାକି ହଜିଯାଇଥିବା ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ କରିବାରେ ଉଦ୍ୟମ ବୋଲି ଆୟୋଜକ କୁହନ୍ତି। ଏହି ଉତ୍ସବରେ ଯୋଗ ଦେଇଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସାଂସଦ ରାଜଶ୍ରୀ ମଲ୍ଲିକ। Bureau report, news Lopita.